ବିଲେଇ ବେକରେ ଶିକା ଛିଣ୍ଡିଲା। ଲୁଚିଗଲା କି ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା? ବିହାରୀ ଅପରାଧୀଙ୍କୁ ସୁହାଇଲା କି କଟକ ଦଙ୍ଗା, ନା ପୀତବାସ ଗୁଳିକାଣ୍ଡ ଘଟଣା, ନା ପୋଲିସର ଅପାରଗତା? କ'ଣ ରହିଛି କାରଣ? 4 ଦିନ ହେଲା ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଫେରାର ହୋଇଯାଇଛନ୍ତି, କିନ୍ତୁ ଏବେ ବି ପୋଲିସ ହାତ ଖାଲି ପଡ଼ିଛି। ଏଥିପାଇଁ ଦୁଇ କଏଦୀଙ୍କୁ ଖୋଜିବା ପାଇଁ ସରକାରଙ୍କ ତରଫରୁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହି ଘଟଣା ଉପରେ କୌଣସି ପ୍ରଶ୍ନ ଉଠାଉନାହାନ୍ତି ସରକାର। କ'ଣ ରହିଛି କାରଣ? କାହିଁକି ସରକାର ଚୁପ୍? ସେପଟେ ପୋଲିସ ବି ଚୁପ୍। କାରଣ ଲୁଚାଇବା ପାଇଁ ବିକଳ୍ପ ନୁହେଁ ତ କଟକ ଦଙ୍ଗା, ନା ପୀତବାସ ଗୁଳିକାଣ୍ଡ ଘଟଣା ପାଇଁ ଅଧା ରହିଗଲା ତଦନ୍ତ? ଘଟଣାକୁ 4 ଦିନ ବିତି ଯାଇଥିବା ବେଳେ ଘଟଣାକୁ ନେଇ ପୋଲିସ ମଧ୍ୟ ଚୁପ୍ ରହିଛି। କଥାରେ ଅଛି, ବିଲେଇ ବେକରେ ଶିକା ଛିଡ଼ିଲା ଭଳି କଏଦୀ ଫେରାରୀ ଘଟଣା କଟକ ଦଙ୍ଗା ଘଟଣାରେ ଚାପି ହୋଇଗଲା କି? ଆମେ ଏଥିପାଇଁ କହୁଛୁ, ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ହାଇ ସିକ୍ୟୁରିଟି ଚୌଦ୍ୱାର ଜେଲରୁ ମଧୁକାନ୍ତ ରଣା ଓ ରାଜା ସାହାଣୀ ଫେରାର ଦିନକ ପରେ କଟକରେ ଉତ୍ତେଜନାମୂଳକ ସ୍ଥିତି, କର୍ଫ୍ୟୁ ସହ ଇଣ୍ଟରନେଟ୍ ବନ୍ଦ। ଏହାର ସୁଯୋଗରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପରିଚୟ ବଦଳାଇ ରାଜ୍ୟ ବାହାରେ ଅଣ୍ଡରଗ୍ରାଉଣ୍ଡ ହୋଇଥିବାର ଆଶଙ୍କା ଉପୁଜୁଛି। ସେପଟେ କଟକ ଗୋଷ୍ଠୀ କନ୍ଦଳ ପୁରା ପୋଲିସ ପ୍ରଶାସନର ନିଦ ହଜାଇ ଦେଇଛି। ଏହାଦ୍ୱାରା ଏହି ଦୁଇ ଅପରାଧୀଙ୍କୁ ଧରିବାକୁ ହୋଇଥିବା ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହୋଇଛି କି, ଯାହାର ସୁବର୍ଣ୍ଣ ସୁଯୋଗ ନେଇଛନ୍ତି ଦୁଇ ଅପରାଧୀ? ସେପଟେ ପୋଲିସ କମିଶନର ନିଜର ଦୋଷ ଛିଡ଼େଇବାକୁ କହିଦେଲେ, ଗୋଷ୍ଠୀ କନ୍ଦଳ ପାଇଁ କଏଦୀ ଅଣ୍ଡରଗ୍ରାଉଣ୍ଡର ସୁବର୍ଣ୍ଣ ସୁଯୋଗ ପାଇଲେ। ହତ୍ୟାକାରୀ, ଦୁଷ୍କର୍ମକାରୀ, ଚିଟଫଣ୍ଡ ଠକ ଭଳି ଅନେକ ଅପରାଧୀ ଚୌଦ୍ୱାର ସର୍କଲ ଜେଲରେ ଅଛନ୍ତି। ଜେଲର ସୁରକ୍ଷା ମଧ୍ୟ କଡ଼ାକଡ଼ି ଅଛି। ହେଲେ ଦୁଇ ଅପରାଧୀ ଜେଲରୁ ଫିଲ୍ମ ଷ୍ଟାଇଲରେ ଫେରାର ମାରିବ ସାଧାରଣରେ ପୋଲିସ କାର୍ଯ୍ୟ ଉପରେ ଅଙ୍ଗୁଠି ଇଙ୍ଗିତ କରୁଛି। Bureau report, News Alert 24x7।